ନମସ୍କାର, ମିଲି ଓଡ଼ିଆ ରେସିପିକି ସ୍ୱାଗତ ଜଣାଉଛି। ଆଜି ଆମେ ପ୍ରସ୍ତୁତ କରିବା ଗୋଟେ ଚଟପଟା ସା କୋବି ତରକାରୀ। କୋବି ଖଣ୍ଡକୁ ବଡ଼ ବଡ଼ ସାଇଜ୍ କରି କାଟିଥିବା। ତାକୁ କଡ଼େଇରେ ତେଲ ଦେଇ ତାକୁ ଭଲ ଭାବରେ ଭାଜିଦେବା ଗୋଲ୍ଡେନ୍ ବ୍ରାଉନ୍ ହେଲା ପରେ, ଆଉ ଆଳୁ ତକ ମଧ୍ୟ ଗୋଲ୍ଡେନ୍ ବ୍ରାଉନ୍ ହେଲା ତକ ଭାଜିଦେବା। ତାପରେ ଆମେ ମସଲା ପ୍ରସ୍ତୁତ କରିବା। ମସଲାରେ ଜିରା, ରସୁଣ, ପିଆଜ, ଅଦା ଖଣ୍ଡ ଦେଇ ଅଳ୍ପ ଟିକେ ପାଣି ଦେଇ ତା'ର ଭଲସେ ଗୋଟିଏ ପିଉରି ବନେଇଦେବା। ଆଳୁ ଆଉ କୋବି ଭଲ ଭାବରେ ଭାଜି ଯାଇଥିବାରୁ ଏହି ତରକାରୀର ଟେଷ୍ଟ ବହୁତ ଭଲ ଲାଗିଥାଏ। ମସଲା ତାପରେ କରିବା। ଗୁଜୁରାତି, ଡାଲଚିନି, ଲବଙ୍ଗ, ଅନାସୀ ଫୁଲ, ତେଜପତ୍ର ସବୁ ଦେଇ କଡ଼େଇରେ ତେଲ ଦେଇ, ତେଲ ଗରମ ହୋଇଗଲା ପରେ ସବୁତକ ଆମେ ଦେଇଦେବା। ସବୁତକ ଖଡ଼ ଗରମ ମସଲା ପକାଇଲା ପରେ, ସେ ଫୁଟିଗଲା ପରେ ସେଥିରେ କାଟିକି ରଖିଥିବା ଗୋଟେ ବଡ଼ ପିଆଜକୁ ପକାଇ ଦେଇ ତାକୁ ଭଲ ଭାବରେ ଭାଜିବା, ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଲା ପରିଆ। ସେଥିରେ ଆମେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଦେବା। ଲଙ୍କା ଗୁଣ୍ଡ ଏହି ସମୟରେ ଦେବାରୁ ତରକାରୀର କଲର୍ଟି ଭଲ ଆସିଥାଏ। ସେଥିରେ ଆମେ ସେ ଭାଜି ଅଳ୍ପ ସମୟ ଭାଜିଗଲା ପରେ ସେଥିରେ ଆମେ ବାଟିକି ରଖିଥିବା ମସଲା ତକ ମଧ୍ୟ ପକାଇଦେବା। ତାପରେ ଗୋଟେ ପଟେ ଟମାଟୋ ପିଉରି ବନେଇବା। ଦୁଇଟି ବଡ଼ ଟମାଟୋ ନେଇ ତାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରି ସେଇ ପିଉରିଟିକି ବନେଇଦେବା। ମସଲା ଟିକେ କଷି ହେଇକି ଗଲା ପରେ, ରସୁଣ ଅଦାର କଡ଼ୁଆପଣ ଗଲା ପରେ ସେଥିରେ ଆମେ ଟମାଟୋ ପିଉରିକି ପକାଇଦେବା। ଟମାଟୋ ପିଉରିକି ଟିକେ ସମୟ ଘାଣ୍ଟିକି ସେଥିରେ ଆମେ ସ୍ୱାଦ ମୁତାବକ ଲୁଣ ପକାଇଦେବା। ଲୁଣ ପକାଇ ତାକୁ ଅଳ୍ପ ସମୟ ଘାଣ୍ଟିବା। ସେଥିରେ ଆମେ ଗ୍ରୀନ୍ ମଟର ତକ ପକାଇବା। ଗ୍ରୀନ୍ ମଟର ଏହି ସମୟରେ ପକାଇଦେବା ଏଥିପାଇଁ, କଞ୍ଚା ଥିବାରୁ ମସଲା କଷେଇବା ଦ୍ୱାରା ସିଏ ମଧ୍ୟ ଟିକେ ଗ୍ରୀନ୍ ମଟର ଟିକେ ସିଝି ଯାଇଥାଏ। ସେଥିରେ ଆମେ ଧନିଆ ଗୁଣ୍ଡ ମଧ୍ୟ ପକାଇଦେବା। ତାକୁ ଭଲ ଭାବରେ କଷିଲା ପରେ ସେଥିରେ ଆମେ ଭାଜିକି ରଖିଥିବା ଆଳୁ କୋବିକୁ ମଧ୍ୟ ସେଇଥିରେ ଭଲ ଭାବରେ 2ରୁ 3 ମିନିଟ୍ ଭଲ ଭାବରେ କଷେଇବା। ମସଲା କଷେଇବା ଦ୍ୱାରା ତା'ର ଟେଷ୍ଟ ଭଲ ଆସିଥାଏ। ଅଳ୍ପ ଟିକେ ପାଣି ଦେଇ ଆଉ ଟିକେ ସମୟ ତାକୁ ଭଲ ଭାବରେ କଷିବା। ଭଲରେ କଷି ହେଇଗଲା ପରେ ସେଥିରେ ଆପଣ ଦୁଇଟି କଟା କଞ୍ଚା ଲଙ୍କା ପକାଇବା। ତାପରେ ସେଥିରେ ଫୁଟେଇକି ରଖିଥିବା ଗରମ ପାଣି ଦେଇଦେବା ଆଉ ଅଳ୍ପ ଗରମ ମସଲା ଦେଇଦେବା। ତାପରେ ଭଲ ଭାବରେ ଫୁଟିଗଲା ପରେ ସେଥିରେ ଆମେ କାଟିକି ରଖିଥିବା ଧନିଆ ପତ୍ର ଆଉ କସ୍ତୁରୀ ମେଥି ଟିକେ ଘଷିକି ପକାଇଦେବା। ଦେଖନ୍ତୁ, ପ୍ରସ୍ତୁତ ଆମର ଫୁଲକୋବିର ତରକାରୀ।